ପ୍ରତି ନାଗରିକଙ୍କୁ ନିରପେକ୍ଷ ନ୍ୟାୟ ବିଧାନ ଓ ନିଜ ଅଧିକାର ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ପାଳିତ ହୁଏ ଜାତୀୟ ଆଇନ ସେବା ଦିବସ। ଏହି ଅବସରରେ ମାଗଣା ଆଇନ ସହାୟତା, ଅସହାୟଙ୍କୁ ପରାମର୍ଶ ଓ ମଧ୍ୟସ୍ଥି ମାଧ୍ୟମରେ ମାମଲାର ସମାଧାନ ସହ ମକଦ୍ଦମାକାରୀଙ୍କ ଅଧିକାର ସମ୍ପର୍କରେ ଅବଗତ କରାଯାଏ। ଏହି ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ସମାଜର ଦୁର୍ବଳ ବର୍ଗର ଲୋକଙ୍କୁ ମାଗଣାରେ ଆଇନ ସେବା ପ୍ରଦାନ ସହ ଆଇନ ବିଷୟରେ ସଚେତନ କରିବା। ସେବା ପ୍ରାଧିକରଣ ଅଧିନିୟମ 1987 ଦେଶର ସମସ୍ତ ନାଗରିକଙ୍କ ମୌଳିକ ଅଧିକାରକୁ ସୁନିଶ୍ଚିତ କରୁଥିବା ସମ୍ବିଧାନର 39 କ ଧାରା କାର୍ଯ୍ୟକାରୀ କରିବାର ଏକ ପ୍ରୟାସ। ସମ୍ବିଧାନର ଧାରା 39 କ ସମାଜର ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀକୁ ମାଗଣା ଆଇନ ସହାୟତା ଯୋଗାଇ ସମାନ ସୁଯୋଗ ଆଧାରରେ ନ୍ୟାୟକୁ ପ୍ରୋତ୍ସାହିତ କରିଥାଏ। ଏହି ଅଧିନିୟମ ଦ୍ୱାରା ଦେଶରେ ଜାତୀୟ ଆଇନ ସେବା ପ୍ରାଧିକରଣ ସୃଷ୍ଟି ହୋଇଛି। ବିଶେଷ କରି ସମାଜରେ ଥିବା ଗରିବ ଶ୍ରେଣୀର ଲୋକଙ୍କୁ ବିନା ମୂଲ୍ୟରେ ନ୍ୟାୟ ପ୍ରଦାନ ପାଇଁ 1987ରେ ଆଇନ ସେବା ପ୍ରାଧିକରଣ ଅଧିନିୟମ ପ୍ରଣୟନ ହୋଇଥିଲା। ଏହି ନିୟମ 9 ନଭେମ୍ବର 1995ରୁ କାର୍ଯ୍ୟକାରୀ ହୋଇଥିବାରୁ ନଭେମ୍ବର 9ରେ ଆଇନ ସେବା ଦିବସ ପାଳିତ ହୁଏ। ଦେଶର ପ୍ରତ୍ୟେକ ଆଇନ ସେବା ପ୍ରାଧିକରଣ ଅନୁଷ୍ଠାନରେ ଏହି ଦିବସ ପାଳନ କରାଯାଏ। ଦେଶ ବିକାଶରେ ଆଇନ ବ୍ୟବସ୍ଥାର ସଫଳ କାର୍ଯ୍ୟକାରିତା ଗୁରୁତ୍ୱପୂର୍ଣ୍ଣ। ପ୍ରଚଳିତ ଆଇନ ବ୍ୟବସ୍ଥା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇପାରିଲେ ଜନସାଧାରଣ ସହଜରେ ଆବଶ୍ୟକ ଆଇନଗତ ସହାୟତା ପାଇପାରିବେ, ଆଉ ବିଚାର କାର୍ଯ୍ୟ ଶୀଘ୍ର ହେବା ଦ୍ୱାରା ବହୁ ଅର୍ଥ ଅପଚୟ ରୋକି ହେବ। ଏହା ହିଁ ଜାତୀୟ ଆଇନ ସେବା ଦିବସର ବାର୍ତ୍ତା। ଦେଶରେ ବିଚାର ନ ହୋଇ ପଡ଼ି ରହିଥିବା ମାମଲାର ବିକଳ୍ପ ସମାଧାନ ପାଇଁ ଲୋକ ଅଦାଲତ, ମଧ୍ୟସ୍ଥି ଏବଂ ମାଗଣା ଆଇନ ସହାୟତା ଶିବିର ଆୟୋଜନ କରାଯାଉଛି। କେତେକ ପ୍ରାଧିକରଣ ପକ୍ଷରୁ ଲୋକ ଅଦାଲତ, ଆଇନ ସହାୟତା ଶିବିର ଏବଂ ଆଇନ ସହାୟତା କାର୍ଯ୍ୟକ୍ରମମାନ ମଧ୍ୟ ଆୟୋଜନ ହୋଇଥାଏ। ଏହା ସମାଜର ଦୁର୍ବଳ ବର୍ଗର ଲୋକଙ୍କ ହାତ ପାହାନ୍ତାରେ ଆଇନ ସେବା ପହଞ୍ଚାଇଥାଏ। Bureau report, Swapna plus TV.